ଗଞ୍ଜାମ ଛତ୍ରପୁର ସହରର ଚିତ୍ରଶିଳ୍ପୀ ତଥା ଯୁବ ଲେଖିକା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ର ଅଧିକାରିଣୀ ଶୁଭସ୍ମିତା ପଣ୍ଡା ମହମ ଓ କାଗଜରେ ମାତ୍ର 45 ମିନିଟ୍ ମଧ୍ୟରେ 15 ଇଞ୍ଚ ଉଚ୍ଚତା ବିଶିଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ବର୍ତ୍ତମାନ ସେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଚତୁର୍ଥ ବର୍ଷର ଛାତ୍ରୀ ଅଟନ୍ତି। ଶୁଭସ୍ମିତା ପାଠପଢ଼ା ସହିତ ସାହିତ୍ୟ ଓ କଳାକୁ ନିଜ ଜୀବନର ସାଧନାରେ ପରିଣତ କରିଛନ୍ତି। ସେ ତିନିଟି ବହି ମଧ୍ୟ ଲେଖିଛନ୍ତି। ଚିତ୍ରକଳା କ୍ଷେତ୍ରରେ ସେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଏକାଧିକ ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସ୍ଥାନ ଅଧିକାର କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ଶୁଭସ୍ମିତାଙ୍କ କହିବା ଅନୁସାରେ, ଜୀବନରେ କୌଣସି କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ କେବଳ ପ୍ରତିଭା ଯଥେଷ୍ଟ ନୁହେଁ, ବରଂ ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ, ଆତ୍ମବିଶ୍ୱାସ, ଶୃଙ୍ଖଳା ଓ ନିରବଚ୍ଛିନ୍ନ ସାଧନା ହିଁ ସଫଳତାର ପ୍ରକୃତ ସୋପାନ। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।